Hello, welcome and welcome back to my channel. ମୁଁ ସୌମ୍ୟା ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆମର ଯେଉଁ ଓଡ଼ିଆ-ପକ୍ଷ ପାଳନ କରାଯାଉଥିଲା ତା'ର ଲାଷ୍ଟ ଡେ, ଅର୍ଥାତ୍ ଆମର ଯେଉଁ ଓଡ଼ିଆ ବର୍ଷ ଯେଉଁ ପାଳନ କରାଯାଉଥିଲା ତା'ର 12 ତାରିଖ ଦିନ ଥିଲା। ଆମର 12/4/2025ରେ ଆମର ଥିଲା ସଫେଇ କାର୍ଯ୍ୟକ୍ରମ ଗୋଟେ, ଯେଉଁଟାକି ଆମର ସିଦ୍ଧବାରଙ୍ଗ ପୀଠରେ ଆମର କରାଯାଇଥିଲା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ସଫେଇ। ଆମେ ସେଠିକୁ ସବୁ ଲାଇନ୍ କରିକି ଯାଇଥିଲୁ। ବିଭିନ୍ନ ପ୍ରକାର ସ୍ୱଚ୍ଛତା ଉପରେ ସ୍ଲୋଗାନ ସବୁ ଦିଆଯାଉଥିଲା। ଆମେ ସବୁ ଯାଇଥିଲୁ ଲାଇନ୍ କରିକି ପୁରା ଡିସିପ୍ଲିନ୍ ଭାବରେ। ଆମ ଶିକ୍ଷାନୁଷ୍ଠାନର ସମସ୍ତ ଟିଚର ଏଜୁକେଟର୍ସ ଆଉ ଆମ ପ୍ରିନ୍ସିପାଲ୍ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ଆମେ ଏବେ ଯାଉଛୁ ସିଦ୍ଧବାରଙ୍ଗ ପୀଠକୁ ବିଭିନ୍ନ ପ୍ରକାର ସ୍ୱଚ୍ଛତା ଉପରେ ସ୍ଲୋଗାନ ସବୁ ଦେଇକି। ପର୍ସନାଲି କହିବା ପାଇଁ ଗଲେ ମୁଁ ଟୋଟାଲ ଜାଣିନଥିଲି କେବେ ସିଦ୍ଧବାରଙ୍ଗ ପୀଠ କେଉଁ ପଟରେ ପଡ଼ିବ କ'ଣ। ମୋର କିନ୍ତୁ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ ମନ୍ଦିରଟି। ସବୁବେଳେ ଆମର କୁହନ୍ତି ସେ ମନ୍ଦିର ବହୁତ ବଢ଼ିଆ ମନ୍ଦିରଟେ, ବହୁତ ଭଲ ଲାଗେ, ସେଠିକି ଗଲେ ଶାନ୍ତି ଲାଗେ, ବାତାବରଣ ବହୁତ ସୁନ୍ଦର। ଆଉ ଆଜି ମୁଁ ଯିବି ସେଠି, ଫାର୍ଷ୍ଟ ଟାଇମ୍ ଦେଖିବି ମନ୍ଦିରଟି କେମିତି କ'ଣ, କେତେ ବାଟ ଆମ ଶିକ୍ଷାନୁଷ୍ଠାନଠୁ କେତେ ବାଟ। ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣି। ଆମର ଫାର୍ଷ୍ଟ ସେକେଣ୍ଡ ଇୟର୍ ଅପା ଭାଇମାନେ ସେଠି ସବୁ ସଫେଇ କାମ କରୁଛନ୍ତି। ଅଲରେଡ଼ି ଏଇଠି ଷ୍ଟାର୍ଟ ସେମାନେ କରିସାରିଲେଣି। ଏଇଠି ଆମେ ଯେହେତୁ ଲେଟ୍ରେ ଆସି ପହଞ୍ଚିଲୁ, ଆମେ ତାଙ୍କ ପଛରେ ଆସିଲୁ। ଏଇଟା ହେଉଛି ମନ୍ଦିରର ଗେଟ୍। ୱାଓ, ବଢ଼ିଆ ସୁନ୍ଦର ଜାଗାଟି ହେଇଛି। ଭିତରକୁ ଏଣ୍ଟ୍ରି କରିବାଠୁ ହିଁ ଏତେ ସୁନ୍ଦର ଲାଗୁଛି ସେ ପରିବେଶ। ଆଉ ଭିତରକୁ ଗଲା ପରେ ସବୁ ଜାଗା ସବୁ ବୁଲାବୁଲି କରିସାରିଲା ପରେ କେତେ ସୁନ୍ଦର ଲାଗିବ ଆଉ କେତେ ମନ ଶାନ୍ତ ଲାଗିବ, ସେଇଟା ତ ବୁଲାବୁଲି ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ସମସ୍ତେ ଆମେ ଆସିକି ପହଞ୍ଚି ସାରିଲୁଣି। ଆମ ପ୍ରିନ୍ସିପାଲ୍ ମଧ୍ୟ ଯୋଗ ଦେଇ ସାରିଲେଣି। ଆମ ରମେଶ ସାର୍ ମଧ୍ୟ ଅନ୍ୟ ସେକେଣ୍ଡ ଇୟର୍ DElEd student ଆଉ ଫାର୍ଷ୍ଟ ଇୟର୍ DElEd ଷ୍ଟୁଡେଣ୍ଟମାନଙ୍କ ସହିତ ମଧ୍ୟ ଯୋଗଦାନ କରୁଛନ୍ତି। ଆଉ ବହୁତ ଏଇଠି ଗଛ ଗୁଡ଼ାକ ରହିଛି ମନ୍ଦିର ଭିତରେ, ପ୍ରାଙ୍ଗଣ ଭିତରେ, ଯେଉଁଟାକି ଯାହାର ପତ୍ର ଫତ୍ର ପଡ଼ିକି ଏଗୁଡ଼ା ସବୁ ପୁରା ଅସନା ଦେଖାଯାଉଛି। ଆମେ ଏଗୁଡ଼ା ଆସିଛୁ ସଫା କରିବା ପାଇଁ। କେବଳ ପତ୍ର ନୁହେଁ, ମନ୍ଦିରରେ ଯେକୌଣସି ଅଳିଆ ଆବର୍ଜନା ସବୁ ପଡ଼ିଛି। ଆମ ଯେହେତୁ ଗୋଟେ ସଫେଇ କାର୍ଯ୍ୟକ୍ରମ, ତେଣୁକରି ମନ୍ଦିରଟାକୁ ପୁରା ସଫେଇ କରିବା ଆମ ହେଉଛି ଆମର ଲକ୍ଷ୍ୟ। ଆପଣମାନେ ଦେଖନ୍ତୁ, ସମସ୍ତେ ମିଳିମିଶି ମାନେ ସଫେଇ କାମକୁ କରିଚାଲିଛନ୍ତି ଆଉ ସମସ୍ତଙ୍କ ସହଯୋଗିତାରେ ହିଁ ଗୋଟେ ଠିକ୍ରେ କାମଟି ହେଇପାରିବ, ଯେଉଁଟାକୁ କରିକି ଦେଖାଉଛନ୍ତି ଆମର first year and second year student ମାନେ। ସେପଟେ ଆମ ପ୍ରିନ୍ସିପାଲ୍ ମଧ୍ୟ କିଛି ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଏଇ ଯେଉଁ 11-12 ଦିନ ଧରି ଆମର ଯେଉଁ ଓଡ଼ିଆ ନବବର୍ଷ ପାଳନ କରାଯାଉଛି, ତା ଅବସରରେ ପ୍ରତ୍ୟେକ ଗୋଟେ ଗୋଟେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କାର୍ଯ୍ୟକ୍ରମ ସବୁ କରାଯାଉଛି। ତା ଫଳରେ ଆମର ଯେଉଁ ରହିଛି ସୋସିଆଲି ଆମର ଯେଉଁ ରେସ୍ପନ୍ସିବିଲିଟି ରହିଛି, ଆମର ଦାୟିତ୍ୱବୋଧ, ଆମର କର୍ତ୍ତବ୍ୟ, ସେଗୁଡ଼ାକ ମଧ୍ୟ ଆମେ ସହଜରେ ଜାଣିପାରୁଛୁ। ଆପଣମାନେ ଭାବୁଥିବେ କେବଳ କ୍ୟାମେରା ଧରିକି ରିଲ୍ସ ଆଉ ଭିଡ଼ିଓ ଫିଡ଼ିଓ ହିଁ କରୁଛି। ନା, ତା ନୁହେଁ, ମୁଁ ମଧ୍ୟ ସେମାନଙ୍କ ସହିତ ଯୋଗ ଦେଇଥିଲି ଆଉ ଅଳ୍ପ କିଛି ଅବଶ୍ୟ କରିଥିଲି, କିନ୍ତୁ ସେମାନଙ୍କ ସହିତ ମୁଁ ବି ଯୋଗଦାନ କରିଥିଲି। ମୋତେ କିନ୍ତୁ ଯେଉଁ ଟିଚର୍ ମାନେ ଆମର ଦେଖୁଥିଲେ, "ହେ, ତୁ କାଲି ବ୍ଲଡ଼ ଡୋନେଟ୍ କରିଥିଲୁ, ତୁ କ'ଣ ପୁଣି ପହଁରା ଫହଁରା ସବୁ ଝୁଣୁକା ଫୁଣୁକା ଧରିକି ତୁ କ'ଣ କାମ କରୁଛୁ ନା କ'ଣ? ମୁଣ୍ଡ ବୁଲେଇ ପଡ଼ିବୁ। ନାଇଁ ନାଇଁ ନାଇଁ, ତୁ ଆମର କିଛି କରିବା ଦରକାର ନାହିଁ, ତୁ ଆମର ଖାଲି ଭିଡ଼ିଓ କରେ ହେଲା।" ମୋତେ ଆମ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଏମିତି ହିଁ କେବଳ କହୁଥିଲେ। କିନ୍ତୁ ନାଇଁ, ମୁଁ କିଛି ମୋ ମନରେ ବି ଥିଲା ମୁଁ ବି କିଛି କରିବି, ତ ମୁଁ ବି ଟିକେ ଓଳାଓଳିରେ ସାହାଯ୍ୟ କରିଥିଲି। ଅବଶ୍ୟ ଖାଲି ମନ ବୁଝେଇବା ପାଇଁ ହିଁ ମୁଁ ଅଳ୍ପ ଓଳାଓଳି କରିଥିଲି, କିନ୍ତୁ ଯେହେତୁ ମୁଁ ଭିଡ଼ିଓ ଫିଡ଼ିଓ କରିଥିଲି, ବହୁତ କମ୍ କରିଥିଲି। ଏପଟେ ଓଳାଓଳି, ଥଟ୍ଟା ମଜା, ତା ସହିତ ଚିଡ଼ାଚିଡ଼ି, ତା ସହିତ ମଜାକ ସବୁ ବି ଚାଲିଥିଲା। ଓଳାଓଳି ସହିତ ସବୁ ଚାଲିଥିଲା। ସେପଟରେ ଆମର ପ୍ରିନ୍ସିପାଲ୍ ସାର୍ କିଛି ସ୍ପିଚ୍ ରଖୁଥିଲେ ଆଉ ପ୍ରିୟଙ୍କା ଦିଦି ପୋଜ୍ ଦେଇ ଦେଉଛନ୍ତି ଓଳେଇବା ପାଇଁ। ଆଉ ସାନୁ ଭାଇ ଆମର ଗୋଟେ ଭଙ୍ଗା ଆଜବେଷ୍ଟସରେ ପୁରା ଯେମିତି ଡୋଜର ମାଟି ତାଡ଼ିଲା ଭଳିଆ ସେ ତାଙ୍କର ସବୁ କରୁଛନ୍ତି। ଆମ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ସହିତ ଆମେ ସବୁ ଫଟୋ କିଛି ଉଠେଇ ଦେଇଛୁ। ମନ୍ଦିର ଫ୍ରଣ୍ଟ ସାଇଡ଼୍ ଆଉ ସାଇଡ଼୍ ଗୁଡ଼ାକ ସଫା କରିବା ପରେ ଏବେ ସେମାନେ ବ୍ୟାକ୍ ସାଇଡ଼୍କୁ ଆସିଗଲେଣି। ବ୍ୟାକ୍ ସାଇଡ଼୍ରେ ସାନୁ ଭାଇ ତାଙ୍କର କରୁଛନ୍ତି ଆଉ ପ୍ରିୟଙ୍କା ଦିଦି ବି ତାଙ୍କର ଗୋଟେ ଇଏରେ ଓଳଉଛନ୍ତି। ଟୁଡୁ ଭାଇ ବି ତାଙ୍କର ଗୋଟେ ଡାଳରେ ସେ ତାଙ୍କର ବି ଝୁଣୁକା ଟାଇପ୍ର କରିକି ସିଏ ବି ତାଙ୍କର ସଫାସଫିରେ ବ୍ୟସ୍ତ ଅଛନ୍ତି। ଆଉ ପୂଜା ଦିଦି ମଧ୍ୟ ଗୋଟେ ଝୁଣୁକା ଧରିକି ସିଏ ବହୁତ ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ଲଗେଇ ସିଏ ପୁରା ଓଳାଓଳି କରୁଛନ୍ତି। ପୂଜା ଦିଦି ଆକ୍ଚୁଆଲି ବହୁତ କାମ କରୁଛନ୍ତି। ଚାଲନ୍ତୁ ଏବେ ମନ୍ଦିର ପରିବେଶ ଟିକେ ବୁଲି ଆସିବା। ଆଉ ଇଏଟା ହେଉଛି ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଏମିତି ସବୁ। ଏଇଟା ହେଉଛି ତାର ଫ୍ରଣ୍ଟର ଏବେ ଦେଖିବା। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏବେ ବନ୍ଦ ହେଇଛି, ବନ୍ଦ ଅଛି ଏବେ। ଆମ ତାଙ୍କର ପୂଜା ନୀତି ଏବେ କିଛି କରାଯାଇନି, ତେଣୁ ବନ୍ଦ ରହିଛି। ଏପଟେ ଗୋଟେ କ'ଣ ଗାଦି ଟାଇପ୍ର ଅଛନ୍ତି। ଏପଟରେ ତାଙ୍କର ନନା ପୂଜା କରୁଛନ୍ତି। ଏଇଟା ହେଉଛି ହନୁମାନ ମନ୍ଦିର, ତାଙ୍କ ପ୍ରାଙ୍ଗଣରେ ଯେଉଁଠି ରହିଛି ଗୋଟେ ସାଇଡ଼କୁ। ଆଉ ଏଇଟା ହେଉଛି ରଥଟା। ଏଇଟା ଦେଖିବା ଆମେ ଲକ୍ଷ୍ମୀ ମନ୍ଦିର ବା ବିମଳା ମନ୍ଦିର ବୋଧେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ପ୍ରକୃତିରେ ଏଇଟା ବହୁତ ଶାନ୍ତ ପରିବେଶ ଭିତରେ ଅଛି, ଯେଉଁଟାକି ବହୁତ ମନ ବହୁତ ଶାନ୍ତ ଲାଗୁଛି। ଏଇଟା ହେଉଛି ବୋଧେ ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀ ଏଠି ଆଜ୍ଞା। ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ଏପଟରେ ହେଉଛି ମା ବିମଳା ମନ୍ଦିର ଆଜ୍ଞା। ଏଇଟା ହେଉଛି ମା ବିମଳା ମନ୍ଦିର। ଏଠି ଆମର ପୂଜା ପାଉଛନ୍ତି ମା ବିମଳା।
ଏ ଜାଗାଟା ମୁଖ୍ୟତଃ ପୂର୍ଣ୍ଣଙ୍ଗରେ ହିଁ ଯାଉଛି। ଏଇ ଯେଉଁ ମଣ୍ଡପଟି, ଆ ନାଁ ହେଉଛି କାଳିନ୍ଦୀ ମଣ୍ଡପ। ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଏପଟେ ସବୁ ଆମର ପ୍ରିନ୍ସିପାଲ ଆଉ ପୂର୍ଣ୍ଣାଙ୍ଗ ସ୍କୁଲର ତାଙ୍କର ହେଡ଼୍ ସାର୍, ଏମିତି ସବୁ କିଛି ଟିଚର ମାନେ ସେମାନଙ୍କର ବକ୍ତବ୍ୟ ରଖୁଛନ୍ତି।
ଆଜି ଆମେ ଦେବାଳୟରେ ସେବା କରୁଛେ। ସେବା ଅନେକ ପ୍ରକାରର ହେଇପାରେ, କିନ୍ତୁ ଦେବାଳୟ ସେବା ଶ୍ରେଷ୍ଠ ସେବା। ଯାହା ହଉ, ଆପଣମାନେ ସମସ୍ତେ ଆଜି ଏଠାରେ ଆସିକିରି ଉଭୟ ସାର୍ ମାନେ, ପିଲାମାନେ, ଛାତ୍ରମାନେ, ଛାତ୍ରୀମାନେ ସମସ୍ତେ ଆଜି ଏଇ ଦେବାଳୟ ଉପରେ ଜଗନ୍ନାଥଙ୍କ ଦ୍ୱାରରେ ଆମେ ସେବା ଦଉଛେ, ତାଙ୍କର ସେବା କରୁଛେ, ତାଙ୍କର ପ୍ରକ୍ଷାଳନ କରୁଛେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ଇନୋଭେଟିଭ ଷ୍ଟେପ୍। ମୁଁ ଆଉ କଣ କହିବି, ଏଠି ବହୁତ ବହୁତ ଧନ୍ୟବାଦ। କ୍ଲାସ ଅଛି ମାନେ ଆଉ କିଛି କହିଥାନ୍ତି। ବହୁତ ଧନ୍ୟବାଦ, thank you, ଧନ୍ୟବାଦ ସାର୍।
ପୂର୍ଣ୍ଣାଙ୍ଗ କଲେଜର ହେଡ଼୍ ସାର୍ ତାଙ୍କର ସ୍ପିଚ୍ ରଖି ଏବେ ଯାଇସାରିଲେଣି।
ମହାତ୍ମା ଗାନ୍ଧୀଙ୍କ ପାଖରେ।
ଚାଲନ୍ତୁ ଏବେ ଟିକେ ମନ୍ଦିର ଚାରିପାଖରେ ବୁଲି ଆସିବା। ଏଠି ତ ଖାଲି ଠାକୁ ଠା ଖାଲି ପତ୍ର ଗୁଡ଼ା ସବୁ ଜଳା ହେଉଛି ଆଉ ସବୁଆଡ଼େ ଧୂଆଁ ହିଁ ଧୂଆଁ। ଏଇଟା ଦେଖନ୍ତୁ ମାଳତୀ ଗଛ। ଆଉ ଏଇଟା ହେଉଛି ଆମର ସିଦ୍ଧବାରଙ୍ଗ ଯେଉଁ ଯାତ୍ରୀ ବିଶ୍ରାମାଗାର। ଏଇଟା ବୋଧେ କୋଇଲି ବୈକୁଣ୍ଠ, କାହିଁକିନା ଗୋଟେ କଳା, ଗୋଟେ ଧଳା, ମଝିରେ ହଳଦିଆ। ଏଇଟା ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତୀକ। ଆମର ଏବେ ସରିଗଲାଣି ସବୁ ସଫାସଫି କାର୍ଯ୍ୟକ୍ରମ। ଆମେ ଏବେ ଫେରୁଛୁ। ସମସ୍ତେ ଯେମିତି ଲାଇନ୍ କରିକି ଯାଇଥିଲୁ ଡିସିପ୍ଲିନ୍ ସହିତ, ସେମିତି ସମସ୍ତେ ଲାଇନ୍ କରି ହିଁ ଆସୁଛୁ। ଭିଡ଼ିଓରେ ଏତିକି ହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Stay tuned, bye bye.